ହେଲା ଦେବସ୍ନାନ ପୂର୍ଣ୍ଣମୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ୍ରୟୋଦଶୀ ଶୁକ୍ଳ ପକ୍ଷ ଠାରୁ ଦୈତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ସେଇ ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁପ୍ତ ସେବା ସେ କରିବେ ପ୍ରଭୁଙ୍କର। କୁନି କୁନି ସେବାୟତ ହଉ, ତାଙ୍କର ଯେଉଁମାନେ ଅଛନ୍ତି ଦୈତାପତି, ସମସ୍ତେ ଯିବେ। ତାପରେ ଇଏ ହେଉଛି ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ 42 ଦିନର ଯାତ୍ରା। ସାଧାରଣତଃ ଆମ ଗାଁ ଗାଁରେ ଭଉଁରୀ ଖେଳ 21 ଦିନ ପରେ ହେଇଥାଏ। ତ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଠାରୁ ଦେବସ୍ନାନ ପୂର୍ଣ୍ଣମୀ 42 ଦିନ ଯାତ୍ରା ହୋଇଥାଏ। ଆଉ ଜୀବନରେ ମୁକ୍ତି ପାଇବାକୁ ହେଲେ, ବୈକୁଣ୍ଠ ପ୍ରାପ୍ତି ପାଇବାକୁ ହେଲେ ତିନୋଟି ଭଗବାନଙ୍କର ତିନୋଟି ମୁଖ ଦର୍ଶନ କରିବାକୁ ପଡ଼ିଥାଏ। ସେଇଟା ହେଉଛି ଦେବସ୍ନାନ ପୂର୍ଣ୍ଣମୀରେ ଗଜାନନ ବେଶ ବା ନାଗାର୍ଜୁନ ବେଶ, ଆଉ ଗୋଟେ ଶ୍ରୀଗୁଣ୍ଡିଚା ବାମନ ବେଶ, ଆଉ ଗୋଟେ ରହୁଛି ଦୋଳ ପୂର୍ଣ୍ଣମୀରେ ଆମର ଦୋଳଗୋବିନ୍ଦ ବେଶ। ଏ ତିନୋଟି ବେଶ ଭଗବାନଙ୍କର ଦେଖିବା ନିହାତି ଦରକାର। ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ କେହି ନା କେହି ଆସି ଦେଖୁଛନ୍ତି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଯିଏ ବି ଶୁଣୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ ଖବର ପାଉଛନ୍ତି, ଆପଣ ଆସିବେ ପୁରୀ ବୁଲିବାକୁ। କିଛି ନାହିଁ, ଗହଳି ନାହିଁ। କି ଗହଳି? କିଛି ଗହଳି ନାହିଁ। ଆପଣ ଗହଳି କି ମନରେ ପୁରେଇଲେ ଆସିପାରିବେନି। ଭକ୍ତି ଭାବ ରଖ, ସାହସ ରଖ, ଧୈର୍ଯ୍ୟ ରଖ, ନିହାତି ଭାବେ ଆସିବେ, ଦର୍ଶନ ପାଇବେ। ଆଉ ଆଜି ମୋ ସୌଭାଗ୍ୟ, ଏତେ ବର୍ଷ ପରେ, 30 ବର୍ଷ ପରେ ମୁଁ ଦର୍ଶନ ପାଇଛି ପ୍ରଭୁଙ୍କର। କେବେ ବି ଏମିତି ପାଗରେ ମୁଁ କେବେ ଦର୍ଶନ କରିନି। ସକାଳୁ ଉପାସରେ ଆସିଛି। ଭଗବାନଙ୍କର କୃପା, ଭଗବାନଙ୍କର ମହିମା, ଭଗବାନଙ୍କର ଭଲ ପାଇବା। ମୁଁ ଏପର୍ଯ୍ୟନ୍ତ ଛିଡ଼ା ହେଇଛି, ଦର୍ଶନ କରୁଛି, ଗୋଟିଏ ଜାଗାରେ ଛିଡ଼ା ହେଇଛି। ଏଠି ଦେଖନ୍ତୁ, କୀର୍ତ୍ତନ ଚାଲିଛି। ଇଏ ହେଲା ଆଠମଲ୍ଲିକ ପ୍ରସିଦ୍ଧ ସଂକୀର୍ତ୍ତନ ମଣ୍ଡଳୀ। ଲାଇଭ୍ ଚାଲିଛି ଏପଟେ, ସବୁ ଲାଇଭ୍ ଚାଲିଛି। ବିଭିନ୍ନ OTV, ତମେ ନ୍ୟୁଜ୍, ଭାସ୍କର ଆରମ୍ଭ କଳିଙ୍ଗ, ସମସ୍ତେ ଏପଟେ ଆସିଛନ୍ତି। ପ୍ରତିଦିନ ଯେତେ ନ୍ୟୁଜ୍ ବାଲା ଅଛନ୍ତି, ସମସ୍ତେ ଆସୁଛନ୍ତି, ଏଠାରେ ଲାଇଭ୍ କରୁଛନ୍ତି। ଆପଣ ଟିଭିରେ ଦେଖିପାରୁଥିବେ।